Friends, good morning. ତ ଏବେ ସମୟ ଆସି ହେଲାଣି 8:30। ତ ଆପଣ ଦେଖିପାରୁଥିବେ ମୁଁ ଏବେ କିଚେନରେ ଅଛି। ଆଉ କାଲି ଯେହେତୁ ଏଡ଼ିଟିଂ ସବୁ କରି ଶୋଇଲା ବେଳକୁ ଟାଇମ୍ 2ଟା ରାତି ହେଇଯାଇଥିଲା। ଆଜି ଟିକେ ଉଠିବା ଲେଟ୍ ହେଇଗଲା। ଆଉ ବାପୁଲ ବି ଯେହେତୁ ଶୋଇଛି, ତ ବାସନ ବି ରୋଷେଇ ଘରେ ବହୁତ ପଡ଼ିଥିଲା, ତାକୁ ଧୁଆଇନି। ତାପରେ କ୍ଷୀର ଗରମ ବି ହେବାର ଥିଲା। ତ ମୁଁ ଏବେ ଦେଖାଉଛି ଦେଖନ୍ତୁ, ପୁରା ବାସନ ପୁରା ଭର୍ତ୍ତି ହେଇଛି। ଏଗୁଡ଼ା ସବୁ ସଫା ହେବ, ରୋଷେଇ ଘର ଟିକେ କ୍ଲିନ୍ ହେବ। କ୍ଷୀର ବି କାଲି ଟିକେ ଅଧିକ ଥିଲା, ତେଣୁ ମୁଁ କାଲି ବସେଇ ନଥିଲି। ଏବେ ଟିକେ କ୍ଷୀର ଏବେ ବସେଇଛି ଏଠି। ଆଉ ଆଜି ଦେଖନ୍ତୁ ଟିକେ ପାଗଟା ଆଜି ଟିକେ ମାନେ ଭଲ ଅଛି ଲାଗୁଛି। କାଲି ବହୁତ ଜୋର ମାନେ ଦଉଥିଲା, ପବନ ଦଉଥିଲା ଯେ କାଲି ବାହାରକୁ ବାହାରିବା ବି ମାନେ ଭଲ ଲାଗୁନଥିଲା, ଦେହ ଖରାପ ହେଇଯିବ। ତ ଆଜି ଦେଖନ୍ତୁ ଟିକେ ମାନେ ଠିକଠାକ୍ ଅଛି। ସେ ଯେ ପାହାଡ଼ଟା ଦେଖାଯାଉନି, ସେଇଠି ହିଁ ଆପଣ ତିରୁପତି ବାଲାଜୀଙ୍କର ମନ୍ଦିର ଅଛି, ପାହାଡ଼ ଉପରେ ପୁରା। ଏଇଟା ପାହାଡ଼ ତଳେ ପୁରା ଟାଉନଟା। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, କାଲି ଯେଉଁଟା ଆମେ ରାତିରେ ପ୍ରିପେୟାର କରିଥିଲେ, ଆଜି ଏଇଟା ରେଡ଼ି ହେଇଛି। କାଲି ଏଟାକୁ ଖାଇବାର ଥିଲା, ହେଲେ ଆମର ରାତି ଖାଇବା ଯେହେତୁ ହେଇଥିଲା, ତ ଏଟାକୁ ଆମେ ଖାଇନଥିଲୁ। ଆଉ ଏଟାକୁ ଆଜି ବ୍ରେକଫାଷ୍ଟରେ ଆଜି ଖାଇବା ହେବ। ଆଉ ତ ଆମ ଘର ଆଗରେ ଜଣେ ଆଣ୍ଟି ଅଛନ୍ତି, ତ ତାଙ୍କୁ ଟିକେ ଦବା। ସିଏ ତ କିଛି ଆମ ଲାଙ୍ଗୁଏଜ ବୁଝିପାରୁନାହାନ୍ତି, ହେଲେ ବି ଟିକେ ଚେଷ୍ଟା କରିବା ଆଉ ଦବା ପାଇଁ, ଆଉ ଟେଷ୍ଟ କରିବା। ଆଉ କାଢ଼ିବା କଷ୍ଟ, କେଉଁ ପଟେ କ'ଣ କାଢ଼ିବା। ଦେଖିବାକୁ ତ ବହୁତ ୟମି ଲାଗୁଛି, ଟେଷ୍ଟ କେମିତି କ'ଣ ମୋତେ ଜଣା ନାହିଁ। ଆଉ ଜଣେ ଆସିଗଲେଣି, ପତିଦେବ। ପତିଦେବ ଆସିଲେଣି, ତାଙ୍କୁ ଦବା ଟେଷ୍ଟ ପାଇଁ। ନିଅ ନିଅ, ଟେଷ୍ଟ କର। ସ୍ପୁନ୍।
ହଁ।
ରୋଷେଇ ଘର ପାଖକୁ ଆସିଛନ୍ତି। ବାସନ ସକାଳୁ ଏତେ ଧୁଆ ଧୁଇ ହେଇଛି। ଏଠି ଚିଙ୍ଗୁଡ଼ି ଆଉ ବାପୁଲ ପାଇଁ ମାଛ ନେଇକି ଆସିଛନ୍ତି। ଆଜି ତାଙ୍କର ଇଚ୍ଛା ହେଇଛି ଖାଇବା ପାଇଁ ଚିଙ୍ଗୁଡ଼ି ବିରୀୟାନି। ତମେ ଟେଷ୍ଟ କର, ତମେ ଟେଷ୍ଟ କର। କରିଛି ଗୋଟେ, ବାପୁଲକୁ ଦିଅ, ବାପୁଲକୁ ଦିଅ ଆଗେ। ବାପୁଲକୁ ବି ଟିକେ।
ଟୋଷ୍ଟ ହେଉଛି କିନ୍ତୁ ଏମିତି ନର୍ମାଲ।
ତା ଟିଭି ବନ୍ଦ ହେଲାରୁ କାନ୍ଦ। ସବୁ ବାସନ ଆସିକି ଏଠି ଖେଳାଯିବ। ହେଇ ହେଇ ହେଇ, ତ ଟିଭି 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 ଟିଭି। ଠିକ ଠାକ ଅଛି?
ହୁଁ, ବହୁତ ଭଲ ଅଛି। ଗୋଟେ ଡ୍ରାଏ ଫ୍ରୁଟ୍ସର ଫ୍ଲେଭର ବି ହେଉଛି, ଭିତରେ ବି ସଫ୍ଟ ଅଛି। କେମିତି ଲାଗୁଛି?
ମୁଁ କରିଛି ଆଉ ମୁଁ କହିପାରିବି କି କେମିତି ମାନେ ଟେଷ୍ଟ ଅଛି? ତମେ କହିବ, ବେଶୀ ଆହୁରି ଭଲ ଲାଗିବ।
ଭଲ ଅଛି, ମାନେ ଅଧିକ ମିଠା ବି ନାହିଁ ଆଉ ସଫ୍ଟ ଅଛି।
ଆଉ ଜଣେ କିଛି ଖାଇବନି, ତାର ଖାଇବା କିଛି ଦରକାର ନାହିଁ।
A few moments later.
ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟା ମୁଁ କାଟି ନଥିଲି, କାହିଁକିନା ମୁଁ ଖାଉଥିଲି, ମୁଁ ଆଉ ଜାଣିନି କି ସେ ମୋ ମୋବାଇଲ ନେଇକି ନିଜେ ଭିଡ଼ିଓ ସୁଟିଂ କରୁଛି। ଦେଖନ୍ତୁ ଆପଣ, ସେ କେମିତି ମାନେ ଛୋଟ ପିଲା, 2 ବର୍ଷର ହେଇନି, ସେ ନିଜେ ନେଇକି ମାନେ ଭିଡ଼ିଓ ତାର ବସିକି ନିଜେ ତାର ଚାଲିଛି ଆଉ ରେକର୍ଡ଼ିଂ ଚାଲିଛି ତାର ଭିଡ଼ିଓ ରେକର୍ଡ଼ିଂ। ଏଇଟା ସେ ବଡ଼ ହେଲେ ଦେଖିବ, ମୁଁ ସେଇଥିପାଇଁ ଏଇଟା ଜମା କାଟିଲିନି। ସେ ତ ବଡ଼ ହେବ, ଦେଖିବ ମୁଁ କେମିତି ଛୋଟ ଟାଇମ୍ରେ ମାନେ ନିଜେ ନିଜେ ସବୁ ଭିଡ଼ିଓ ରେକର୍ଡ଼ କରୁଛି ଏମିତି। ଆଉ ଖୁସି ଲାଗୁଛି ଏଇଟା ଦେଖିକି ବହୁତ। ତାଙ୍କ ଯେହେତୁ ବାସନଟା ଥିଲା, ଆଉ ସେ ଟିକେ ଟେଷ୍ଟ କରିଦେବେ ଆଉ କେମିତି କ'ଣ ଟେଷ୍ଟ ଅଛି ଆଉ।
ଆଜି ମଟନ୍ ହେଇଛି, ମଟନ୍ ବାସ୍ନା ହେଉଛି। ଆଜିର ବ୍ରେକଫାଷ୍ଟରେ ଆଜି କ୍ଷୀର କର୍ଣ୍ଣଫ୍ଲେକ୍ସ ମୁସଲି ଟିକେ ଖାଇବା, କାହିଁକିନା ଯେହେତୁ ବାପୁଲକୁ ଟିକେ ଥଣ୍ଡା ହେଇଛି, ତାକୁ ମୁଁ ଆଉ ଗାଈ କ୍ଷୀର ଦଉନି, ଟିକେ କମ୍ କରୁଛି। ସେଥିପାଇଁ କ୍ଷୀର ଟିକେ ବଳି ଯାଉଛି, ତ ସେ କ୍ଷୀର କ'ଣ ହେବ? ଆଉ ତ ଥଣ୍ଡା ସମସ୍ତଙ୍କୁ ଏବେ, ଦହି ତ ବି ବେଶୀ ୟୁଜ୍ ହେଉନି, ତ ସେଇ କ୍ଷୀରକୁ ଆମେ ସକାଳୁ ବ୍ରେକଫାଷ୍ଟରେ ମୁସଲି ପକେଇକି ଖାଇଦେଉଛେ। ଆଉ ବ୍ରେକଫାଷ୍ଟ ହେଉଛି। ଆଉ ଲଞ୍ଚରେ ତ ଆଜି ଆମର ପ୍ରନ୍ ବିରୀୟାନି ତିଆରି ହେବ, ତ ମୁଁ ଆପଣଙ୍କୁ ଭିଡ଼ିଓଟି ନିହାତି ଦେଖେଇବି କେମିତି କ'ଣ ମୁଁ ତିଆରି କରୁଛି। ଓ ଏ ବାପଲୁ, ଟିକେ ନେ, ଟିକେ ନେ। ନା, ନବୁନି, ନବୁନି ମାମା। ସେ ବାପା, ବାପା ସିଏ, ମାମା ନୁହେଁ ବି। ହଁ, ଏଇଟା ମାମା, ଏଇଟା ମୋ ଖାଇବା ବ୍ରେକଫାଷ୍ଟରେ। ମୋତେ ଆଉ କିଛି ଭୋକ ନାହିଁ, ତ ମୁଁ ଏଇଟାକୁ ଖାଇଦେବି। ଆମର ଏବେ ଚାଉଳ ରଖିଦେବା ବତୁରେଇକି ଘଣ୍ଟେ ଯାଏଁ। ଏଇ ମାଛଟା ବାପୁଲ ପାଇଁ ଆସିଛି, କାହିଁକିନା ଯେହେତୁ ସମୁଦ୍ରୀ ମାଛ ମୁଁ ତାକୁ ଦଉନି, 2 ବର୍ଷ ହେଇନି, ତ ସେ ସମୁଦ୍ରୀ ମାଛ ମୁଁ ତାକୁ ଦେବା ପାଇଁ ଠିକ୍ ଲାଗୁନି, ଆଲର୍ଜି ହବ। ଚିଙ୍ଗୁଡ଼ି ଆମେ ଖାଇବୁ ବିରୀୟାନି, ସିଏ ତାର ମାଛ ଖାଇବ। ଚିଙ୍ଗୁଡ଼ି ଭଲ ଭାବରେ ଧୋଇକି ମ୍ୟାରିନେଟ୍ କରିଦେବା। ସାଙ୍ଗମାନେ, ଆଜି ତ୍ରିପାଠୀ ବାବୁଙ୍କୁ କାମରେ ଲଗା ହେଇଛି, କାମରେ ଲାଗିଛନ୍ତି। ଆଉ ବିରୀୟାନି ଖାଇବେ ମାନେ, ପ୍ରନ୍ ବିରୀୟାନି ଖାଇବେ ମାନେ ତ କାମରେ ଲାଗିବେ ଆଉ ସାହାଯ୍ୟ କରିବେ। ଆଉ ତ ଆମେ କେହି ଗାଧେଇନୁ, ତାଙ୍କର ଯେହେତୁ ଆଜି ଛୁଟି ଅଛି ଆଉ ଠାକୁର ପୂଜା ବି ହେଇନି। ଏବେ ରେଡ଼ି କରିକି ଗାଧୋଇବାକୁ ଯିବୁ ଆଉ ମ୍ୟାରିନେଟ୍ କରିକି ଯିବୁ, ଆସିଲେ ଗାଧେଇବୁ। ଆଉ କିସ ହେଲା, କିସ ହେଲା ମାମା? ତାର ସବୁବେଳେ କାଖ କରିକି ରୋଷେଇ କରିବୁ, କାଖ କରିକି କେମିତି ଛୋଟ ଛୁଆ ରୋଷେଇ କରିବୁ? ବାପୁଲୁ ପଳେଇ ଆସିଛି, ତାକୁ ଧରିକି ଆମେ ରୋଷେଇ କରିବା। ସେ କାଖରୁ ଜମା ଓହ୍ଲେଇବନି, ତାକୁ ଧରାଯିବ, ରୋଷେଇ ହବ, ତା କାମ ହେଲା ଏଇଟା। ବାପୁଲୁ ଯାଉଛି ଆଉ କ'ଣ ହଉଛି? ତା ବାପାକୁ ପେଲି ପୁଲା ଦଉଛି, ବାପା ଉଠ, ମୁଁ ସବୁ କରିବି।
ହବନି, ହବନି, କିଛି ହବନି, ତୁମେ ନେଇକି।
ଏଠି ତ୍ରିପାଠୀ ବାବୁଙ୍କର ପୁରା ମାନେ ବ୍ୟସ୍ତବହୁଳ ଜୀବନ, ଆଉ ଛୁଟିରେ ବି ଆଜି ସ୍ତ୍ରୀକି ସାହାଯ୍ୟ କରିବେ, କ'ଣ କରିବେ? ଏଠି ବାପୁଲ ତାର ଆସିକି କଞ୍ଚା ପାମ୍ପଡ଼ ସବୁ ଖାଇଗଲାଣି। ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ ସାହାଯ୍ୟ କରାହଉଛି। ଅଦା ରସୁଣ ଛେଚା ଚାଲିଛି ବିରୀୟାନି ପାଇଁ। ଏଠି ବିରୀୟାନି ପାଇଁ ସବୁ ରେଡ଼ି ହେଇଛି। ଏଠି ବାରିସ୍ତା ପାଇଁ ପିଆଜକୁ ଛାଙ୍କୁଛି। କିଛି ହେଇଛି ଆଉ କିଛି ଏଇଟା ଅଛି, ଆଉ ଏଇଟା ହେଲେ ରେଡ଼ି ହବ। ରେଡ଼ି କରିଦେଇକି ଗାଧୋଇବାକୁ ଯିବା। ଆଉ ଏବେ ଆମର ଚିକେନ୍ ନା ପ୍ରନ୍ ବିରୀୟାନି ପାଇଁ, ଚିଙ୍ଗୁଡ଼ି ବିରୀୟାନି ପାଇଁ ଆମର ମ୍ୟାରିନେଟ୍ ପୁରା ହେଇଯାଇଛି। ହସୁଛନ୍ତି, ମୁଁ କହିଲି ପ୍ରନ୍, ତାପରେ ଚିଙ୍ଗୁଡ଼ି। ଏଇଟା ମ୍ୟାରିନେଟ୍ କରିକି ରଖା ହେଇଛି। ଏବେ ଘଣ୍ଟେ ପାଇଁ ରଖିଦେବା। ତାପରେ ଆମର ଗାଧୁଆ ଦେଇ ପୂଜାପୂଜି ସାରିଦେବେ। ତାପରେ ପୁଣି ଭାତ ଚାଉଳ ବି ଏଠି ବତୁରା ହେଇଛି, ବାରିସା ବି ଏଠି ରଖା ହେଇଛି ଆଉ ପଡ଼ିବା ପାଇଁ। ଏଇ ମାଛଟା ହେଉଛି ଏଠିକାର ମାନେ ଥାଲାପିଆ ମାଛ, ଏଠି କହୁଛନ୍ତି ଥାଲାପିଆ ମାଛ। ଏଟାରେ କଣ୍ଟା ବେଶୀ କିଛି ନଥାଏ, ଖାଲି ମଝି କଣ୍ଟାଟା ଥାଏ। ଏଇଟା ଛୋଟ ପିଲାଙ୍କୁ ଦେଇ ହେବ, ଛୋଟ ପିଲା ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ସିଏ ତାକୁ ମୁଁ ସି ଫୁଡ଼୍ ଦଉନି ଏବେ ଛୋଟ ପିଲା ପାଇଁ, ତ ତା ପାଇଁ ସିଏ ମାଛ ଭାତ ଖାଇବ। ଆଉ ସାଙ୍ଗମାନେ, ମୁଁ ଏଠି ଫ୍ରେଶ୍ ଫ୍ରେଶ୍ ହେଇକି ସବୁ ପଳେଇ ଆସିଛି ଆଉ ବସେଇ ବି ଦେଲିଣି ବିରୀୟାନି ପାଇଁ, କାହିଁକିନା ଯେହେତୁ ଖାଇବାର ଅଛି, କାହିଁ ଜଲ୍ଦି ନ ଖାଇବା? ତାଙ୍କର ବି ଛୁଟି ଅଛି, ଖାଇକି ଟିକେ ଶୋଇବା। ତ ମୁଁ ଏବେ ଦେଖାଉଛି, ଚାଲନ୍ତୁ, ଆମର କେତେ ବାଟ ପ୍ରିପାରେସନ୍ ଗଲାଣି, ତ ଦେଖାଉଛି ଏବେ। ଏଠି ଆମର ବିରୀୟାନି ରାଇସ୍ ପାଇଁ ପକେଇ ଦେଇଛି, ମାନେ ଚାଉଳ ପାଇଁ ଏବେ ଜଷ୍ଟ ପକେଇଲି। ଆଉ ଏଠି ଆମର ଚିଙ୍ଗୁଡ଼ିଟାକୁ ମାନେ ଏଇଟା କଞ୍ଚା କରୁଛି, ଚିଙ୍ଗୁଡ଼ିଟାକୁ ଭାଜିନି, ଏଇଟା ଦମରେ ଦେବା। ତ ଏଠି ଏବେ ଆମର ଚିଙ୍ଗୁଡ଼ିଟା ହଉ। ଏଠି ଆମର ଦମ୍ ପାଇଁ ସବୁ ରେଡ଼ି କରିଦେଲେଣି। ଏବେ ଆମର ପୁଦିନା ପତ୍ର, ଧନିଆ ପତ୍ର ଆଉ ବାରିସା ପକେଇକି ଦମ୍ ବସେଇଦେବା। ଆଉ ମୋତେ ତ ଏବେ ଦେଖିକି ଲୋଭ ଲାଗିଲାଣି। ଆପଣଙ୍କୁ କେମିତି ଲାଗୁଛି ଦେଖିକି ପ୍ଲିଜ୍ କମେଣ୍ଟ କରିବେ। ଏଠି ଆମର ମାଛ ଭଜା ରେଡ଼ି ହେଲାଣି, କାହିଁକିନା ଯେହେତୁ ବାପୁଲୁ ଖାଇବ, ତା ପାଇଁ ମାଛ ଭଜା ରେଡ଼ି କରିଦେଉଛି। ବିରୀୟାନି ପାଇଁ ଏଠି ଦମ୍ ପାଇଁ ବସିଯାଇଛି। ବିରୀୟାନି ହେଇଗଲେ ତାକୁ ଟିକେ ଭାତ ଆଉ ମାଛ ଭଜା ଦେଇଦେଲେ ସେ ତାର ଖୁସିରେ ଖାଇଦେବ। ଦେଖି ଆସିବା ବାପୁଲୁ କ'ଣ କରୁଛି, କାହିଁକି ନା ସେ ଗାଧେଇ ଗୁଧେଇ ସାରିକି ଏଠି ବସିକି ତାର ଖେଳ ଚାଲିଛି। ତାର ବାସନରେ ଖେଳ ସବୁବେଳେ। ବାପୁଲୁ, ବାସନ ଖେଳ। ହଁ, ଏଠି କ'ଣ ଖେଳ ହଉଛି ବାପା? ହୁଁ, ହଇ, ଏ କ'ଣ ଖେଳ ଚାଲିଛି? ଏଠି ଟିଭି ଚାଲିଛି, ଗୀତ, ଏଠି ଆର ଖେଳ ଚାଲିଛି ବାସନରେ ସବୁବେଳେ। ଆମର ଖେଳନା ରଖା ହେଇଛି, ଆଉ ଖେଳନା ଆମର କି ଦରକାର ନାହିଁ। ଏଇଟା କ'ଣ ହଉଛି ବାପୁଲୁ? ଏଇଟା କିସ ହଉଛି? ହଁ, ଖେଳ ଚାଲିଛି ତାର। ଆଉ ମାମା ପାଖରେ ଆସିକି ବସିକି ଖେଳ ଯେ ଭାଇ ନନା କହିଲେ ସେ କ୍ୟାମେରା ଆଗରେ କିଛି କହିବନି। ରାତିରେ ଶୋଇଲା ବେଳେ ସିଏ ଯାହା ତାକୁ ମୁଁ ଶିଖାଏ ଆଉ କହିବା ପାଇଁ। ଆଉ ବିରୀୟାନି ଆମର ହେଇକି ପୁରା ରେଡ଼ି। ତଳୁ ଟିକେ ଦେଖିଲେ, ଦେଖିବା ଲାଗିଛି କି ନାହିଁ। ଲାଗିନି ତ? ଆଉ ଗୋଟେ ହେଲା ବିରୀୟାନି ଲୋଭର। ତ ବିରୀୟାନି ହେଲେ ସେ ଆଉ କିଛି ଖାଏନି, ଖାଲି ବିରୀୟାନି ଛଡ଼ା। ଆଉ ତାକୁ ଏବେ ମୁଁ ଦେଖେଇବି ଏବେ ଭିଡ଼ିଓ, ବିରୀୟାନି ବଢ଼ାଯିବ ମାନେ ସେ କେମିତି ହବ ଖାଲି ବିରୀୟାନି ଖାଇବା ପାଇଁ। ଆଜି ବାପାର ପସନ୍ଦ ବିରୀୟାନି, ବାପୁଲର ପସନ୍ଦ ବିରୀୟାନି, ମାମାର ବି ପସନ୍ଦ। ଆଉ ହଉ, ଥାଳି ଗୋଟେ। ବାପୁଲୁ ପୁରା ମନ ଖୁସି ଆଉ ଗଲା। ଆଳୁଟା ଆମର ପଡ଼ିବ, ଯେହେତୁ ଆମେ ଓଡ଼ିଆ ଲୋକ, ଆଳୁ ଆମର ସବୁଥିରେ ଦରକାର। ଏଠି ସାଉଥରେ ଆଙ୍କର କମ୍ପାନୀରେ କିଛି ଷ୍ଟାଫ୍ କହିଲେ, ଯେଉଁମାନେ ଅଛନ୍ତି ମାନେ ଓଡ଼ିଶା ପ୍ଲାଣ୍ଟରେ, ସେମାନେ କହିଲେ ଆଉ ତମର ଯାହା ବି ହେବ ଆଳୁଟା ନିହାତି ଦରକାର। ଚିଙ୍ଗୁଡ଼ି କାହାନ୍ତି? ଚିଙ୍ଗୁଡ଼ି ଦେଖାଉନାହାନ୍ତି। ଚିଙ୍ଗୁଡ଼ି ଖାଲି ଆଳୁ, ଏଇ ଚିଙ୍ଗୁଡ଼ି। ଲୋଭ ଲାଗିଲାଣି ବାପୁଲୁ? ତୋତେ ଲୋଭ ଲାଗିଲାଣି? ହଁ ହଁ କି ନା କହୁନୁ, କହ। ଖାଇବା ତ ବିରୀୟାନି ଖାଇବା। ଖାଇବୁନି? ତୋ ଲାଗି ପୁରା ହେଇଛି, କାହିଁ ଖାଇବୁନି? ଟାଇମ୍ ପାଖାପାଖି 2ଟା ହେଲାଣି। ତ ଯେହେତୁ ଆଜି ଲେଟ୍ ହେଲାଣି, ବାପୁଲକୁ ଖୁଆଇ ଦେଇଥିଲି ମାଛ ଭଜା, ସେ ମାଛ ଭଜା ଖାଇଛି। ଆମର ବିରୀୟାନି ବାକି ଅଛି, ଆଉ ସେ ଟିକେ ବିରୀୟାନି ଖାଇକି ଶୋଇବ। ଆଉ ଦେଖନ୍ତୁ ତାର କେମିତି ବିରୀୟାନି ପସନ୍ଦ। ଏବେ ଯଦି ଭାତ ଆଉ ସିଝା ତରକାରୀ ଦେଇଦେବେ, ସେ ଆଉ ଖାଇବନି।